ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆକ୍ଚୁଆଲି ଆମର ମାନେ ଲଙ୍ଗ୍ ଟୁର୍ ଅଛି, ତ ସେଥିଲାଗି ଆମର ସାମାନ ପତ୍ର ସବୁ ରେଡ଼ି ହେବ, ମାନେ ପ୍ୟାକ୍ ହେବ। ତ କିଛି ପ୍ୟାକ୍ ହେଇନି ଏପର୍ଯ୍ୟନ୍ତ, କିଛି କାମ ହେଇନି। ମୁଁ ଖାଲି ଜଷ୍ଟ ଗାଧେଇ ଗୁଧା ସାରିଛି, ମୁଣ୍ଡ ଧୋଇକି ଗାଧେଇ ଦେଇ ତ ଗାଧେଇକି ପଳେଇ ଆସିଲିଣି। ଆଉ ପ୍ରଥମେ କ'ଣ କରିବା ନା ନାସ୍ତା କରିଦେବା, ଆଉ ତାପରେ ରୋଷେଇ ଫୋଷେଇ ହେବ, ଜିନିଷପତ୍ର ପ୍ୟାକ୍ ହେବ। ଆଜି ଆମର ପିକୁଟା ଟିକେ ଅଧିକ ଟାଇମ୍ ଶୋଇପଡ଼ିଲେଣି। ଦେଖନ୍ତୁ, ଏଠି ପିକୁଟା ଉଠି ନାହାନ୍ତି। ତ ଚାଲନ୍ତୁ, ଆମେ କ'ଣ କରିବା ନା ଫାଷ୍ଟ ନାସ୍ତା କରିଦେବା, ଦେନ୍ ଯାହା ହେବ ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର। ସରୁ ଚକୁଳି ପୁରା ପତଳା ନା, ଫଟାଫଟ ହେଇଗଲା ଚକୁଳି। ଏବେ ଚାଲନ୍ତୁ ଯିବା, ଆଗେ ସକାଳର ଜଳଖିଆଟା କରିଦେବା, ତାପରେ ନେକ୍ସଟ କାମ ନା କ'ଣ? ସକାଳୁ ସକାଳୁ ଆମର ଚକୁଳି ପିଠାକୁ କ୍ଷୀର କଦଳୀ ଗୁଡ଼ ମସ୍ତ ଖାଇବା ଆଜି ହେଇଛି। ଆଜି ଘର ଖାଇବାଟା ଖାଇ ଦେଇଥାଅ, ଆଉ କାଲିକି ଦେଖିବା କେଉଁଠି ଖାଉଛ ନା କି? ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା, ମର୍ଣ୍ଣିଂର ବ୍ରେକଫାଷ୍ଟଟି ଆଗେ ସାରିଦେବା। ଭଲ ଅଛି। କାଲି ଏଇ ଖାଇବାକୁ ମିସ୍ କରିବ ଆଉ ନାଇଁ କି? ନା ଚକୁଳି ଫକୁଳି ଟିକେ କ'ଣ ଟିକେ କରିକି ନେବା ଯାଇ ନାଇଁ କି? ଦେଖିବା ଆଉ। ତ ମୁଁ ବି ଖାଇଦିଏ। କେତେ ସୁନ୍ଦର ହେଇଛି ଚକୁଳି ନା, ପୁରା ପତଲା ପତଲା ସଫ୍ଟ ବାଲା। ମୋତେ ଟିକେ ଭଲ ଲାଗେ କ୍ଷୀର ସହିତ ଚକୁଳି। ତ ସକାଳୁ ସକାଳୁ ବାବୁ ଆମର ନେଇ ଆସି ସାରିଲେଣି ଟିକେ ମାଛ। ଏବେ ଯିବା, ମାଛକୁ ଟିକେ ପରିଷ୍କାର କରି ଧୁଆ ଧୁଇ କରିଦେଇକି ଟିକେ ରୋଷେଇ କରିଦେବା ଆଉ ନା କ'ଣ? ଭାକୁର ମାଛ। ବାବୁ ନେଇ ଆସିଲେ ଏଠି ଫୁଲ ଆଉ ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର। ମୁଣ୍ଡଟା ଟିକେ ଧୁଆ ହେବ, ତାପରେ ରେଡ଼ି ହେବା ଆଉ କ'ଣ ନାଇଁ କି? ତମେ ଭେସୁଙ୍ଗ ପତ୍ର ଆଣିଛ ମୋ ପାଇଁ? Thank you, thank you.
ଏବେ ମୁଁ ଏଠି ଦେଖନ୍ତୁ ବିରି ନେଉଛି, 2 ଗ୍ଲାସ୍ ବିରି ନେବି, କାହିଁକି ନା ଆମର ପିଠା କରିବା, ଟ୍ରେନ୍ ଯିବା ଯେହେତୁ, ଟ୍ରେନ୍ରେ ମାନେ ଟ୍ରେନ୍ ଜର୍ଣ୍ଣି, ତ ସେଥିଲାଗି ପିଠା ଟିକେ ଘରୁ ବନେଇକି ନେଇଗଲେ ଭଲ ହେବ। ତ ଏଠି ପାଣି ଦେଇକି ମୁଁ ବିରିକି ବତୁରେଇ ଦେଲି। ଆଉ ସେପଟେ ଚାଲନ୍ତୁ ଅରୁଆ ଚାଉଳକୁ ନେବା।
ତ ଏପଟେ ନେଇ ଆସିଲି ଅରୁଆ ଚାଉଳ। ଏବେ ଅରୁଆ ଚାଉଳ ବି ମାନେ ପାଣିରେ ବତୁରେଇ ଦେବା।
ତ ଏଠି ଦେଖିପାରୁଥିବେ ବିରି ଆମର ଅଲରେଡ଼ି ଭେଦିଗଲାଣି। ଆଉ ଏବେ ତାକୁ କ'ଣ କରିବା ନା ଚୋପା ଛଡ଼େଇବା। ଦୁଇ ହାତରେ ମିକ୍ସ କରିକି ତାକୁ ଏମିତି ଦଳିବା। ଦଳି ଦେଲେ ଅଟୋମେଟିକାଲି ସବୁ ଚୋପା ଗୁଡ଼ା ବାହାରି ପଡ଼ିବ। ତ ଚାଲନ୍ତୁ ଆଗେ ତାକୁ ଭଲ ଭାବରେ ପରିଷ୍କାର କରିଦେଇକି ଦଳିଦେବା। ଦଳି ଦେଇକି ତାପରେ ଧୋଇଦେଲେ ତାପରେ ଦେଖିବେ ପୁରା ଚିକଣା ହେଇଯିବ ବିରି ଆମର। ଆଉ ତ ଇଏ ଦେଖନ୍ତୁ, ମୁଁ ବିରିକି ଚୋପା ଭଲ ଭଲ ଭାବରେ ପୁରା ଚୋପା ଛଡ଼େଇ ଦେଇଛି। ଆଉ ଚୋପା ଛଡ଼େଇଲା ପରେ ଦେଖନ୍ତୁ ତାର ଅବସ୍ଥା। ଆଉ ଏବେ ଯିବା ତାକୁ ପିଠଉ ବନେଇଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିବା। ବିରି ଆଉ ଚାଉଳକୁ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇ ସାରିଲା ପରେ, ପିଠଉ ହେଇସାରିଲା ପରେ ତାପରେ ପିଠା ବନେଇକି ନେବା ଆଉ ନା କ'ଣ? ତ ଗ୍ରାଇଣ୍ଡିଙ୍ଗ ସରିଗଲା, ମାନେ ପିଠଉ ପୁରା ରେଡ଼ି। ଏବେ ତାକୁ ଆମେ ଛାଡ଼ିଦେବା 2-3 ଘଣ୍ଟା ପାଇଁ, କାହିଁକିନା ସେ ଫୁଲିବ। ଫୁଲିନେ ପିଠା ବହୁତ ସ୍ମୁଥ୍ ହେବ।
ତ ଏଠି ଆମର ଖାଇବା ରେଡ଼ି ହେଲାଣି ରୋଷେଇ ସରିକି। ଆଉ ଏଠି ହେଲା ମାଛ ତରକାରୀ। ଆଉ ଏପଟେ ଆମର ପିକୁ ବେଟା ବସିଛନ୍ତି। ଧନ, ବସିଛ? ଖାଉଛ? ଖାଉଛ? ପେଟେ ଖାଇଦବ ହେଲା, ପେଟେ ଖାଇଦବ। ଆଉ ଟ୍ରେନରେ ମାଗିବନି। ଟ୍ରେନରେ ଆଉ ଭୋକ ହବନି ତମକୁ? ହବନି ନା? ଖାଇଦବ ଭଲସେ। ସୁନା ଝିଅଟା। ତ ଚାଲନ୍ତୁ ଆଗେ ଖାଇଦବା। ଧନ, ଭଲ ଲାଗୁଛି ନା? ଟେଷ୍ଟି ଅଛି? ହଉ, ଖାଅ। ତ ମୁଁ ବି ଖାଇଦିଏ, ଭୋକ ଆକ୍ଚୁଆଲି ପ୍ରବଳ ହେଲାଣି। ପୁଣି ଘର ଖାଦ୍ୟ ଆସିନି ମିଳିବ ନାଇଁ କି? ଖାଇଦେବା ଆଗେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କୁକୁରଟା ଆମର ବାଲକୋନିରେ ଛିଡ଼ା ହେଇକି କାହାକୁ ଡାକୁଛନ୍ତି, ମୁଁ ଦେଖାଉଛି।
ଦିଦି, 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 ଦିଦି।
ଦିଦି ଶୁଭିଲା, ଦିଦି ଆସିଲେ। ଏ ଚିଲଉଛି ଏତେ ଜୋରସରେ।
ହଁ।
ମୁଁ ଖେଳିବାକୁ ଯିବି।
ଖେଳିବାକୁ ଯିବ? ଦିଦି ସାଙ୍ଗରେ ଖେଳିବ? ମାମା, ଅଙ୍କଲ କ'ଣ ପଚାରୁଛନ୍ତି? ଏଇ ଦିଦି ଘରୁ ଯାଇଥିଲ, କ'ଣ ଖାଇଲ ଟିକେ କହିଦିଅନି। ଭଲ ଲାଗୁଛି? ଖେଳୁଛ ମା? ଖେଳୁଛ କୁନି ବେବି ସହିତ? ଧୀରେ ଧୀରେ ଖେଳିବ, ଧୀରେ ଧୀରେ, ଦୌଡ଼ିବନି ଧନ। ଖିଆପିଆ ସରିଗଲା, ଏବେ ଚାଲି ଆସିଲୁ ସାମାନ ସବୁ ରେଡି କରିବା ପାଇଁ। ଏଇସବୁ ଏତିକି ସାରା ସାମାନ ଯିବ। ହଁ, ଆହୁରି ବ୍ଲାଙ୍କେଟ୍ ଏଇଠି ଆହୁରି ଏତିକି ଅଛି। ବାବା, କୋଉଥିରେ ସବୁ ଭରା ହବ କେଜାଣି। ଆପଲ୍ ଖାଇବ? ଖାଅ ଖାଅ ଖାଅ। Very good, good girl. ଏଇ ବ୍ୟାଗରେ କାଲି ଯେଉଁ ସବୁ ସାମାନ ମାନେ ୟୁଜ୍ ହେବ, ସେଇଟା ସବୁ ପଶିବ। କ'ଣ କହିଲ? ଝିଅର ଟିସୁ, ପାପସ୍ ଆଉ ବ୍ରସ୍ ପାତିଆ, କୋଲଗେଟ୍, ଏସବୁ ନର୍ମାଲ ଜିନିଷ, ବୁଝିପାରିଲ ନା? ଆଉ ତାର ଯେଉଁ ଖାଇବା ଛତୁଆ ଫତୁଆ ଟିକେ ଦେଖ, ସିଏ ଦେଇଦେଲାଣି। ଆଉ ଏସବୁ ଅଲଗା ଅଲଗା ପାର୍ଟ ପାର୍ଟ, ଏରା ସବୁ ଏଥିରେ ଭରା ହେବ। ଆଉ ଗୋଟେ ବ୍ୟାଗ୍। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଏସବୁକୁ ଭରିଦେବା, ତାପରେ ଯାଇକି କଥା ହେବା ନା କ'ଣ? ପିକୁ ବେଟା, କୁଆଡ଼େ ଆମେ ଯିବା?
ଟିକେ ପାଉଡର ପକେଇ ଦେଇତେ କେତେ ରଖିଦେବି।
ହୁଁ।
ମାମା, କୁଆଡ଼େ ଯିବା?
ପାଉଡରଟା ସେଥିରେ ରଖିଦଉନା। ମାମା, କୁଆଡ଼େ ଯିବା କିରେ? ହୁଁ, ଏଇଟା ଅଙ୍ଗୁରୁ। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ, ଜିନିଷ ସବୁ ଭର୍ତ୍ତି ହେଇଗଲା। ଏବେ ଯାଉଛୁ, ଯିବୁ ଘରକୁ। ଆଉ ଘରୁ ଭାଇ ହେରିକା ସବୁ ସାଙ୍ଗ ହେଇକି ଯିବୁ ଷ୍ଟେସନ। ତ ଏବେ ସନ୍ଧ୍ୟା ହେଇଛି, ଘରକୁ ଏବେ ଆସିଲୁ। ତାପରେ ଖିଆପିଆ ହବ, ଖାଇ ଖୁଆଇକି ତାପରେ ଯିବୁ ଆଉ ନା କ'ଣ? ତ ଚାଲନ୍ତୁ। ବାପା ଏଠି ବସେଇଛନ୍ତି ଚା, ମୋତେ କହିଲେ ଛାଙ୍କିକି ଆଣେ। ଆଉ ସେପଟେ କ'ଣ କାକରା ପିଠା ସବୁ ବନାଉଛନ୍ତି, ମୁଁ ଦେଖୁଛି। ମୋ ବୋଉ ପୁରା ପ୍ରିପାରେସନ୍ରେ ପୁରା ଲାଗି ପଡ଼ିଛି, କାହିଁକିନା ତା ଛୁଆ ସବୁ ଯିବେ। ଇଏ ଗୋଟେ ଆସିକି ବୋଉ ଅନା।
ଏ କିଏ? ପିକୁ। ପିକୁ, କଣ ପାଇଁ ଏଠି ଡୁଙ୍ଗୁଛୁ?
ସେ ଖାଉଛି।
ବାପଲୋ ମା।
ଦେଖୁଛୁ?
ତୁ ତ ଏମିତି ଖାଇଯା।
ଚାହାଣିଲୋ ମାମୁନୁ, କ'ଣ ହବ?
ବୋଉ
ପିଠା
କରୁଛି।
ନା, ଚକୁଳି ପିଠା ଦେ। ମାନେ ଯାଇକି ଯାଇକି ଦେ ଯାଇକି।
ହଁ, ରାଇଟି ଦଉଛି ଲାଇଟ୍ ହେଇ।
ଏଇଠି ଦେଇ।
ନା, ହେଟା ହବନି। ତୁ ମାମୁଁ ସାଙ୍ଗେ କଥା ହଉ ହଉ ନା ନାଇଁ?
ମାମୁଁ।
ହଁ, ପଡ଼ିଯାଉ।
ନା, ଆଉ ନା, ହବନି।
ଓହୋ, ସେ ସୁଜି ଧରିବ।
ଆଉ ନାହିଁ।
ଏଇଟା ନେ, ଏଇଟା ନେ, ଏଇଟା ନେ।
ଅଟା ରୁଟି, ଅଟା ଦଳିବା, ଅଟା ଦଳିବା।
ଅଟା ଦଳିବେ, ଏଇଟା ନେ।
ଅଟା ଦଳିବା, ପୁରୀ କରିବା।
ପଡ଼ି ଯାଇଛି।
ପଡ଼ିଯାଇଛି, ସେଟା ଧରିବନି ହେଲା।
ଖାଇଯିବୁ କି?
ଖାଇବନି କିନ୍ତୁ ଧରିବନି। ନା, ପଡ଼ିଯାଇଛି। କଣ ଭାବୁଛୁ କି ତୁ? ଆ ପଡ଼ିଯାଇଛି।
କହିଲା ତୁ ରଖିଦେଲୁ।
କ'ଣ ହଉଛି ପାଗଳ କ'ଣ?
ବିନ୍ଧୁଛି ତା ଗୋଡ଼।
ଓହୋ, ଗୋଡ଼ ବିନ୍ଧୁଛି, ମାମୁଁ ସେବା କରୁଛନ୍ତି।
ମାମୁଁ ସେବା କରିବେ, ପୁଣି ମାମୁଁର ଭାଣିଜୀ ସେବା କରିବେ ସବୁ ନା ମା? ହେଇଗଲା, ଭଲ ଲାଗିଲା?
ନବ।
ହେଁ, ଏକ ନମ୍ବର, ଠିଆ ହୁଅ।
ଆଉ
କହିଦିଅନି, କୁହ ମାମୁଁ thank you କହିଦିଅନି ଟିକେ, କହିଦେଲ କୁହ ମାମୁଁ। ନା, ତୁ ଦେ।
ଏଟା
ମାମୁଁ ଘଷିଦବ।
ମାମୁଁ।
ମାମୁଁ ତ।
ମାମୁଁ ଘଷିଦେବେ।
ଆଚ୍ଛା, ଏମିତି।
ଆବେ ପାଗଳୁ, ଏବେଠୁ ତାର ଏତିକି ବିନ୍ଧିଲାଣି, ସେ ଗନେ ତାନ ଛାଣେ।
କିଛି ଆଉ।
ଏଟା ଫୁଲେଇ ହଉଛି ନୁହଁ ନା?
ହେଲା ଏଇଟା।
ଥାଉ, ସେତିକି ସେତିକି ଥାଉ, ଅଧିକ ବିନ୍ଧିବ।
ଏଇ ଯୋଉ
ବୋଉ, ତୁ କଣ ଏଇଠି ବସିକି ଦେଖୁଛୁ ନା କଣ ଲୋ?
ମା, ଯେତେବେଳେ ସେ ଝିଅ କୁନ୍ଥେଇଲା, ମୋ ଦର ବିନ୍ଧୁଛି, ମୋ ଦର ବିନ୍ଧୁଛି, ମୋ ଦର ବିନ୍ଧୁଛି।
ତୁ ଛାନିଆ। ଏଠି ପଡ଼ିଗଲା ଗୁଡ଼ ଆଉ ଲୁଣ ଗୋଳା ହେଇଗଲା। ଆଉ କଢ଼େଇ ପିଠା କରିଦେଇକି ହେଇଗଲା ଟ୍ରେନକୁ। କାଲି ସବୁ ଖିଆ ହବ ନା?
ମତେ ସକାଳେ କହିଲା, କହିଲା ବୋଉ, ମୁଁ କହିଲି "ଆଁ?" କହିଲା ହଁ। ମୁଁ କହିଲି ମୋ ପୁଅ କ'ଣ ଗୋଟେ କହିଲି ନା, ପୁଅ ମୋ ପୁଅ ବୋଲି ନା।
ମୋର ପୁଅ ନୁହଁ? ମୁଁ କହିଲି, ହଁ, ତୋର ପୁଅ ମୋର।
ହଁ।
ହଁ।
କିଏ କିଏ ତା ପୁଅ?
ଚଗଲା।
ଚଗଲା।
ନା, ଏମିତି କହିଥିଲୁ।
ହଁ, ଏଠୁ କହିଲା, ମୁଁ କହିଲି
ହଁ, କିନ୍ତୁ ସାଇଜ।
ନାନ୍ଦ।
ନାନ୍ଦ। ଏଠୁ କହିଲା।
ମୁଁ କାହା ପୁଅ?
ତୋ ଆଳୁ ପୋଡ଼ିଗଲା।
ପିକୁ। ପିକୁ, ମୁଁ କାହା ପୁଅ?
ଏ, କିଏ କାହା ପୁଅ? ପ୍ରଭୁ ଆମେ ନେବନି ତାକୁ ସାଙ୍ଗରେ।
ହଁ, ନେବିନି ନା। ମୁଁ କାହା ପୁଅ ମା?
ସେ
କାହା ପୁଅ କହନି କା?
ବୋଉ ପୁଅ। ତମ ପୁଅ କିଏ?
ବୋଉ ପୁଅ ଆଉ ତା ପୁଅ ବି ଆଁ?
ଆଉ ତୋ ବାପା ପଚାରିଲେ, କହିଲେ, କହନି ବାବା କଣ ମୋର ସେ କହିଲେ, କୋଉ କୋଉ ମତେ କହୁଛି, ବାବା ବୋଉ ବୋଉ। ବାବା ତୋର ନାଙ୍ଗ ମୋର ନାଙ୍ଗ।
ଓହୋ, ତୋର ନାଙ୍ଗ ମୋର ନାଙ୍ଗ, ସାଙ୍ଗ ନା। ବାପା ଏପଟେ କରୁଛନ୍ତି ପୁରୀ।
ଏମିତି କଣ ଗରମ
ଆମର ସରିନି ଏପର୍ଯ୍ୟନ୍ତ ସବୁ କାମ। ପୁରୀ ଫୁରୀ ଛଙ୍କା ହବ, ପିଠା ହବ, କାକରା ପିଠା ହେଇସାରିଲାଣି ନା ସେ ନା ମା? ବାପା ଏଠି ଗୋଡ଼ ନମ୍ବେଇ ବସିଛନ୍ତି, ଏଠି ପିକୁ ଏଟା ବସିଛି ଗୋଡ଼ରେ। ଭଲ ଆଉ।
ଭଲ ଆଉ ଭାଇ।
କ'ଣ?
ଆଉ ଗୋଟେ ବଡ଼ ବ୍ୟାଗ।
ଏଇ ମା, ଆହୁରି ଗୋଟେ, ମାନେ ଗାଡ଼ି ପୁରା ଏକଦମ ଭରିଗଲାଣି, ଆହୁରି ଦରକାର, ଆହୁରି ଅଛି ବ୍ୟାଗ୍।
ଇଏ ଉପରେ ପୁରେଇ ଦିଅ।
ଏଇ ଝିଅ।
ଉପରେ ଧରିବ।
ଛୋଟ ଭାଇର ଲୁକ୍ ଦେଖୁଛୁ ତ?
ଧରିବ? ହୁଁ, ପୁରା ହିରୋଟା ବା।
ପୁରା ବ୍ଲାକ୍ ଡାଇମଣ୍ଡ ଟା ମୋର, ଏଟା କଳା ହୀରାଟା।
ଇଏ ଗୋଲ୍ଡେନ।
ଆଣୁଛୁ ଯଦି ପ୍ୟାଣ୍ଟ ସାର୍ଟ କଳା ଆସିବା ଦରକାର, ମୁଁ ଟିକେ ଗୋରା ଆସିବା।
ଆବେ ପାଗଳୁ, ତୁ ପ୍ୟାଣ୍ଟ ସାର୍ଟ ସହିତ ଏତେ କଳା ନୁହଁ, ତୁ ଭାବେନା ନିଜକୁ ଏତେ କାହିଁ କଳା ଭାବୁଛୁ।
ଏଇଟା କୋଉଠି?
ମତେ ଗରମ ହଉଛି ଏଇଟା
ବହୁତ ଗରମ ହଉଛି।
କେମିତି ସେ ପିନ୍ଧିଛି ସେଇଟା କେଜାଣି, କାଳେ ଟ୍ରେନରେ ଗରମ ହବ ବା ଥଣ୍ଡା ହବ।
ସେଇଟା
ବଢିଆ ଦେଖା ହଉଛି ନା ଭାଇ?
ଯିଏ ଆସିବ ଗାଡ଼ିରେ ଗଲା ତିନି ଜଣ।
ମୋ ବୋଉ ଏଠି ଦେଖୁଛି ଖାଲି। ବୋଉ କହୁଛି ଆର ବର୍ଷକୁ ମୁଁ ଯିମି ନା, ସେଇଆ ନା? ମୋ ଯୋଉ କେତେ କହିଲ, ତମେ ଯିବ କି? ହଁ, ଟାଣି ହେଇଯାଉଛି ଖାଲି, କହୁଛି ମତେ ଆଗେ ନିଅ।
ମା ଝିଅର।
ବାଇକରେ ଜଣେ ଧରିକି।
ଯାଅ, ମୁଁ ଏଇଠି ଜଗିଛି ଆଉ ସବୁ ରଖି ରୁଖାଇକି ଆସ ତମେ ମାନେ, ମୁଁ ଏଇଠି ଅଛି ଏକଲା। ଏଠି ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଲେଣି। ପିକୁ ଏଇଟା ଆମର ବ୍ୟାଗ୍ ଧରିକି ଚାଲିଲେ, କହିଲା ମୁଁ ଧରିବି। ତ ସାଙ୍ଗମାନେ, ଆମେ ଆସିକି ୱେଟ୍ କରିଛୁ ଷ୍ଟେସନରେ ଆଉ ଏବେ ଗାଡ଼ି ଲାଗିବ। ଟାଇମ୍ କେତେଟା ହେଲାଣି ଦେଖୁନ, ଗୋଟେ ପାଖାପାଖି ହେଲାଣି। ତ ଗାଡ଼ି ଏବେ ଆସିବ, ତାପରେ ଆମେ ବସିବା, ଯିବା। ଆଉ କ'ଣ କ'ଣ ମାମା? ଚାଲି ଚାଲି, ମାନେ ସିଏ ଆଉ ୱେଟ୍ କରିପାରୁନି ହେଲା ଟ୍ରେନ୍କୁ, ଆଉ ସିଏ ୱେଟ୍ କରିପାରୁନି, କହୁଛି ଚାଲି ଚାଲି ଯିବା ଚାଲ।
ଆସିବ ଏଇପଟେ, ଏଇପଟେ ଆସିଲେ।
ଆଜି ଆମ ପିକୁର ମାନେ ପ୍ରଥମ ଟ୍ରେନ୍ ଜର୍ଣ୍ଣି ନା ସେ ନା? ଆମ ପିକୁ ପୁରା ଏକଦମ ଖୁସି ଅଛନ୍ତି, କହୁଛନ୍ତି ଚାଲ ଚାଲି ଚାଲି ପଳେଇବା। ଚାଲି ଚାଲି ପହଞ୍ଚି ପାରିବାନି ଲୋ ମା। ସେ ୱେଟ୍ କରି କରି ପୁରା ବିରକ୍ତି ହେଇଗଲାଣି ନା ସେ। ହଁ, ଦେଖୁଛ ନା?
ଏଇଟା କଣ? ଏଇଟା କଣ?
ଅପେକ୍ଷା କରି କରି ପିକୁ ଏଟା ଆମର ଶୋଇପଇଲେ ଆଉ ଆମର ଗାଡ଼ି ଡାକରା ଦେଲା, ଆସିଗଲା ଗାଡ଼ି। ଏବେ ଆମର ଚଢ଼ିବା ଆଉ ନା କ'ଣ ପାଗଳୁ? ମୁଁ କେତେ ୱେଟ୍ କଲାଣି ବେ ଝିଅ, ଏବେ ଶୋଇପଇଲା।
ସେ ଉଠୁ ଉଠୁ ସକାଳେ।
ହୁଁ, ଟ୍ରେନରେ ବସିବ ବୋଲି ଫାର୍ଷ୍ଟ ଟାଇମ୍ ପାଇଁ କେତେ ଖୁସି ହେଇଛି ସେ, ଦେଖିଲା ବେଳକୁ ଶୋଇପଇଲା।
ହଁ।
ତ ଗାଡ଼ି ଆସିଲା, ମୁଁ ଦେଖୁଛି। ତ ସାଙ୍ଗମାନେ, ଫାଇନାଲି ଆସିଗଲା ଆମ ଟ୍ରେନ୍, ଏବେ ଆମେ ଯିବା ନା କ'ଣ? ଲାଗିଯିବ ଏବେ କଳିଙ୍ଗ, ପୁରୁଷୋତ୍ତମ କଳିଙ୍ଗ ଏକ୍ସପ୍ରେସ୍।